ଆଜି ଅଟୋ ଚାଳକ ଓ ମାଲିକମାନଙ୍କ ଥଇଥାନ ପାଇଁ ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ଜୟ ଭାରତ ଅଟୋ ୟୁନିୟନ ତରଫରୁ ଡାବୁଗାଁ ବିଡିଓ ଶରତ ମାଝୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଲକ୍ଷ୍ମୀ ବସ୍ ଚଳାଚଳ ପରେ ଅଧିକ ପ୍ରଭାବିତ ହେବେ ହଜାର ହଜାର ଅଟୋ ଚାଳକ, ରୋଜଗାର ଶୂନ୍ୟ ହେବା ସମ୍ଭାବନା ଅଧିକ ଅଛି। ଅଟୋ ଚାଳକ ଓ ମାଲିକମାନଙ୍କ ଥଇଥାନ ପାଇଁ ସରକାର ଯଦି ସଠିକ୍ ପଦକ୍ଷେପ ନ ନିଅନ୍ତି, ହଜାର ହଜାର ପରିବାର ଜୀବିକା ପ୍ରଭାବିତ ହେବ। ଜୟ ଭାରତ ଅଟୋ ୟୁନିୟନକୁ ସମର୍ଥନ ଜଣାଇଛନ୍ତି ଅନେକ ସଂଗଠନ। ଜୟ ଭାରତ ଅଟୋ ୟୁନିୟନ ସଭାପତି ମିହିର ଶଙ୍କର ପାତ୍ର, ସମ୍ପାଦକ ଗଗନ ଗନ୍ତାୟତ, ଆଇନ ପରାମର୍ଶଦାତା ଜୟନ୍ତ କୁମାର ପାତ୍ର, କୃଷକ ସଂଘ ସଭାପତି ସତ୍ୟରଞ୍ଜନ ପାତ୍ର, ଜିଲ୍ଲା ଦେଶିଆ କଳା ସଂସ୍କୃତି ପରିଷଦ ସଭାପତି କାର୍ତ୍ତିକ ଭତ୍ରା, ପ୍ରଶାନ୍ତ ପଣ୍ଡା, ଭୈରବ ରାଓ, ପପୁନ ପଣ୍ଡା, ରାମଚନ୍ଦ୍ର ପରିଛା, ସନ୍ତୋଷ ସିଂ, କିଶୋର ଚନ୍ଦ୍ର ପରିଡ଼ା, ଗଣେଶ ସାଗର ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ।
ଡାବୁଗାଁ ଜୟ ଭାରତ ଅଟୋ ୟୁନିୟନର ସଭାପତି ମିହିର ଶଙ୍କର ପାତ୍ର ସରକାରଙ୍କୁ ନିବେଦନ କରୁଛି, ଯେଉଁ ଲକ୍ଷ୍ମୀ ବସ୍ଟା ପଡ଼ିଛି, ଏହା ଯୋଗୁଁ ଅଟୋ ଚାଳକ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତତ୍ସଙ୍ଗେ ସଙ୍ଗେ ପାସେଞ୍ଜର ମଧ୍ୟ ଚଢ଼ୁନାହାନ୍ତି। ଆଜକୁ 6-7 ଦିନ ହେଲାଣି ବୋହୁଣି ମଧ୍ୟ ପଡ଼ୁନାହିଁ ଅଟୋବାଲାମାନଙ୍କର। ତ ସେମାନଙ୍କର ମଧ୍ୟ ଗୋଟେ ପରିବାର ଅଛି, ଚଳେଇବେ କେମିତି? ରାଜ୍ୟ ସରକାର ଯେହେତୁ ସମସ୍ତଙ୍କ ପାଇଁ ବିଭିନ୍ନ ଯୋଜନା କରି କରି ଉପକୃତ କରୁଛନ୍ତି, କେବଳ ଅଟୋବାଲାମାନଙ୍କୁ ଅଣଦେଖା କରାଯାଇଛି। ଖାଲି ଅଟୋବାଲାମାନଙ୍କର ପରିବାର କିପରି ଚଳିବେ ସେ ବିଷୟରେ ବିଲକୁଲ ଦୃଷ୍ଟି ଦେଇନାହାନ୍ତି କି ଥଇଥାନର କୌଣସି ମଧ୍ୟ ମାର୍ଗ ଦେଖାଇ ନାହାନ୍ତି। ଲକ୍ଷ୍ମୀ ବସ୍ ଆସିବା ଯୋଗୁଁ ଅଟୋ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଇ କିଭଳି ଅଟୋ ଚାଳକ ଭାଇମାନେ ଉପକୃତ ହେବେ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ରହିଛି। ତତ୍ସଙ୍ଗେ ସଙ୍ଗେ ବୀମା ଯୋଜନାରେ ମଧ୍ୟ ଅଟୋ ଭାଇମାନଙ୍କୁ ସାମିଲ କରାଯାଉ ଏବଂ ଥଇଥାନ ବ୍ୟବସ୍ଥା କରି ଆର୍ଥିକ ସାହାଯ୍ୟ ଯୋଗାଇବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସୁନିଶ୍ଚିତ 2024 ନିର୍ବାଚନରେ ଅଟୋ ବାଲାମାନେ ଭୋଟ ବର୍ଜନ କରିବୁ। ଖାଲି ଡାବୁଗାଁ ନୁହେଁ, ଆଜି ଏଇ ବିପ୍ଳବଟା ଡାବୁଗାଁରୁ ଆରମ୍ଭ ହେଇଛି, ଏହା ସାରା ରାଜ୍ୟରେ ଚାଲିବ। ତତ୍ସଙ୍ଗେ ସଙ୍ଗେ ସାରା ରାଜ୍ୟର ଅଟୋବାଲାମାନେ ଆଗାମୀ ଦିନରେ ଭୋଟ ବର୍ଜନ ମଧ୍ୟ କରିବା ପାଇଁ ଆମେ ଯୋଜନା ଭାବେ ନିଷ୍ପତ୍ତି ନେବୁ ବୋଲି ଭାବୁଛୁ। ଯେହେତୁ ଆମର ପ୍ରୋବ୍ଲେମ୍ ସଲ୍ଭ ନହେଲେ ଏହା ସୁନିଶ୍ଚିତ ଭିକରେ ଭିକ ମାଗିବା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତେଣୁ ସରକାର ଆମ ପ୍ରତି ଧ୍ୟାନ ଦେଲେ ଆମେ ଉପକୃତ ହେବୁ।
ଆମେ ଡାବୁଗାଁ ଅଞ୍ଚଳର ଅଟୋ ୟୁନିୟନ ତରଫରୁ ଆଜି ଆମେ ବିଡ଼ିଓ ମହୋଦୟକୁ ଆମର ଦାବିପତ୍ରଟା ଜଣାଇଛୁ, ଯିଏକି ଆମେ 10-12 ବର୍ଷ ହେଲା ଲୋକଙ୍କୁ ସର୍ଭିସ୍ ଯୋଗାଇ ଆସୁଛୁ ଅଟୋରେ, ଦିନ ନାହିଁ ରାତି ନାହିଁ, ମେଡ଼ିକାଲରୁ ଆରମ୍ଭ କରି ଡେଲିଭରି ପର୍ଯ୍ୟନ୍ତ। ବର୍ତ୍ତମାନ ସିନା 108 ପଡ଼ିଲା, 102 ପଡ଼ିଲା, ସେ କିଛି ନଥିବା ସମୟରେ ମଧ୍ୟ ଆମେ ରାତି 12ଟା ନାହିଁ ଘଣ୍ଟେ ନାହିଁ, ଆମର କବାଟକୁ ଖଟଖଟ କରି ମାରିଲେ ସେ ଟାଇମ୍ରେ ଆମେ ଯାଇକି ଲୋକର ସେବା କରି ଆସୁଥିଲୁ। ବର୍ତ୍ତମାନ ଆମେ ଯେଉଁ ଲକ୍ଷ୍ମୀ ବସ୍ ପଡ଼ିଲା ବେଳଠୁ ଆମର 5 ଦିନ 7 ଦିନ ହେଲାଣି ସାର୍, ଗାଡ଼ିରେ କିଏ ଚଢ଼ୁନାହାନ୍ତି। ଆମକୁ ଟୋଟାଲ୍ ଏଭଏଡ଼ କରାଦିଆଯାଇଛି, କାହିଁକିନା 5 ଟଙ୍କା ଟିକେଟ୍ ସେ କ'ଣ ପାଇଁ ଚଢ଼ିବ ନାହିଁ, ଆମର ଅଟୋରେ କାହିଁକି ସେ ଚଢ଼ିବ? ଟୋଟାଲ୍ ଆମର କିଛି ବେପାର ହେଉନାହିଁ। ଆମର ପରିବାର କେମିତି ପୋଷିବୁ, ଆମର ଫାଇନାନ୍ସ କେମିତି ବାନ୍ଧିବୁ ଆମେ, ଆଗାମୀ ଦିନରେ ଆମର ପିଲାମାନେ ପାଠ କେମିତି ପଢ଼ିବେ? ଖାଲି ତ ଲକ୍ଷ୍ମୀ ବସ୍ ବୋଲି ଇଣ୍ଟର ଏରିଆରେ ତାଙ୍କେ ସୁବିଧା ଦେଲେ ହେବ ନାହିଁ। ଆମର ଅଟୋବାଲା ମଧ୍ୟ ଡାବୁଗାଁରେ 700 ପ୍ଲସ୍ ଅଛନ୍ତି, ସେମାନଙ୍କର ମଧ୍ୟ ଭବିଷ୍ୟତକୁ ଦେଖିକି ସରକାର କୌଣସି ନିଷ୍ପତ୍ତି ନେଲେ ଆମେ ଉପକୃତ ହେଇଥାନ୍ତୁ।
ଜୟ ଭାରତ ଅଟୋ ୟୁନିୟନ ତରଫରୁ ଆଜି ଗୋଟେ ଦାବିପତ୍ର ଗଭର୍ଣ୍ଣରଙ୍କର ଉଦ୍ଦେଶ୍ୟରେ ଦେଇଛୁ। କାରଣ ହେଲା, ଓଡ଼ିଶା ସରକାର ଯେଉଁ ଲକ୍ଷ୍ମୀ ବସ୍ ଛାଡ଼ିଲେ, ଏହା ଫଳରେ ବେରୋଜଗାର ହେବାର ସମ୍ଭାବନା ଅଛି ଅଟୋ ଚାଳକମାନେ, ଅଟୋ ମାଲିକମାନେ। ଆମେ ବିକାଶର ବିରୋଧୀ ନୁହଁ, କିନ୍ତୁ ଯେଉଁ ହଜାର ହଜାର ଅଟୋ ଚାଳକମାନେ ଅଛନ୍ତି, ସେମାନଙ୍କର ରୋଜଗାର ପାଇଁ ମଧ୍ୟ ସରକାର ସୁବ୍ୟବସ୍ଥା କରିବା କଥା। ନହେଲେ ଅଟୋ ମାଲିକମାନେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବେ, ଅଟୋ ଚାଳକମାନେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ସରକାର ପାଖରେ ଆମର ଦାବି ରହିବ ଯେ ଅଟୋ ମାଲିକ, ଅଟୋ ଚାଳକମାନଙ୍କର ରୋଜଗାର ପାଇଁ ନିଶ୍ଚିତ ଭାବରେ କିଛି ନା କିଛି କରିବାର ଆବଶ୍ୟକତା ଅଛି। ଆଉ
ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।